Hello friends, welcome back to my YouTube channel.
ତ ଆଜି ଆମେ ଜାଣିବା କି ଆମର ଯେଉଁ ଗ୍ରାଜୁଏସନ୍ ମାର୍କ ଯେଉଁ ଅପଲୋଡ଼ ହେଉଛି ସିପିଇଟିରେ, ତ ସେଇଟା ମାର୍କଟା ଅପଲୋଡ଼ କଲେ ଭଲ ନା ସିଜିପିଏଟା ଅପଲୋଡ଼ କଲେ ଭଲ? ତ କେଉଁଟା ଅପଲୋଡ଼ କଲେ ଭଲ? ତ ସେଥିପାଇଁ ବହୁତ କୋଶ୍ଚିନ୍ ଆସୁଛି। ପିଲାମାନେ ସବୁ ବୁଝିପାରୁନାହାନ୍ତି କି କେଉଁଟା ଅପଲୋଡ଼ କଲେ ଆମ ପାଇଁ ଭଲ ହେବ। ତ ଯେହେତୁ କାଲିଠାରୁ ଅପଲୋଡ଼ ହେବ, 8 ତାରିଖରୁ ଯେଉଁ ଗ୍ରାଜୁଏସନ୍ ମାର୍କ ଅପଲୋଡ଼ ହେବ, ତା ପୂର୍ବରୁ ସେମାନେ ସବୁ କ୍ଲିୟର୍ ହେବା ଦରକାର କି କେଉଁଟା ଅପଲୋଡ଼ କଲେ ତାଙ୍କ ପାଇଁ ବେଟର୍ ହେବ। ତ ସେ ବିଷୟରେ ଆମେ ଏ ଭିଡ଼ିଓରୁ ସମ୍ପୂର୍ଣ୍ଣ ଭାବରେ ଜାଣିବା କି ଆମର ଗ୍ରାଜୁଏସନ୍ରେ ଯେଉଁ ମାର୍କଟା ଅପଲୋଡ଼ ହେବ, ସେଇଟା ସିଜିପିଏ ଅପଲୋଡ଼ କଲେ ବେଟର୍ ନା ମାର୍କ ଅପଲୋଡ଼ କଲେ ବେଟର୍ ହେବ।
ଯେହେତୁ ପ୍ରିଭିୟସ୍ ଇୟର୍ରେ ମଧ୍ୟ ଗ୍ରାଜୁଏସନ୍ ମାର୍କର ଯେଉଁ ସବୁ ଅପଲୋଡ଼ ହେଇଥିଲା କି କେଉଁଟା ଅପଲୋଡ଼ ହେଲେ କ'ଣ ହେବ, କ'ଣ କ'ଣ ସବୁ ପିଲାମାନେ ଫେସ୍ କରିଥିଲେ ପ୍ରୋବ୍ଲେମ୍, ସେ ବିଷୟରେ ସବୁ ଆଲୋଚନା କରିବା। ତ ଦେଖ, ପ୍ରଥମତଃ ଯେଉଁ ଗ୍ରାଜୁଏସନ୍ ଯେଉଁ ସିପିଇଟିରେ ଯେଉଁ ଅପଲୋଡ଼ ହେଉଛି ମାର୍କ ଆଉ ସିଜିପିଏ, ତ ସବୁ ୟୁନିଭର୍ସିଟିରେ ବା ଯେଉଁମାନେ ଯେଉଁ ଅଟୋନମସ୍ କଲେଜ, ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଯାଉଛି ବା ଯେଉଁ ଡିଗ୍ରୀ କଲେଜ ଯାଉଛି, ତ ସବୁଠି ସିଜିପିଏ ବାହାରୁନାହିଁ। ମାନେ ତାଙ୍କର ଯେଉଁ ଆସୁଛି, ମାର୍କ ଆସୁଛି, ସେଥିରେ ସମସ୍ତଙ୍କର ସିଜିପିଏ ଆସୁନି। ବହୁତ ମାନେ ଇଏରେ କିଛି କଲେଜରେ ସିଜିପିଏ ଦେଉଛନ୍ତି, ଯେଉଁଟାକି ତାଙ୍କର ଟୋଟାଲ୍ ସିଜିପିଏ। ଆଉ କୋଶ୍ଚିନ୍ ଥିଲା କି ଟୋଟାଲ୍ ସିଜିପିଏ ଅପଲୋଡ଼ ମାନେ ହେଉଛି ନା କେବଳ ଯେଉଁ ଗୋଟେ ଅଛି ସେଇ ସିଜିପିଏ ସବୁ ଅପଲୋଡ଼? ସେମିତି ନୁହଁ। ସିଜିପିଏ ଯାହାର ବାହାରିଥିବ ଟୋଟାଲ୍ ଉପରେ, ସେଇ ଟୋଟାଲ୍ ଉପରେ ସିଜିପିଏଟା ହିଁ ଅପଲୋଡ଼ ହେବ। ମୋ ମତରେ ତ ସିଜିପିଏଟା ଅପଲୋଡ଼ କରିଦେଲେ ବହୁତ ଭଲ ହେବ। କିନ୍ତୁ ପ୍ରିଭିୟସ୍ ଇୟର୍ରେ ଯେଉଁ ସିଜିପିଏ ଅପଲୋଡ଼ ହେଇଥିଲା, ତ ସେଇ ସିଜିପିଏରେ କ'ଣ ହେଇଥିଲା ନା 10%, ମାନେ ତାଙ୍କର ଯେତିକି ବି ସିଜିପିଏ ଥିଲା, ତ ସେଥିରେ 10% ଯେଉଁ ଗ୍ରେସ୍ ହେଇଥିଲା। ମାନେ ତାଙ୍କର ଯାହା ବି ସିଜିପିଏ ଟୋଟାଲ୍ ଉପରେ ଥିଲା, ତାଙ୍କର ଯେମିତି ମାର୍କ ଟୋଟାଲ୍ ଥାଏ, ସେମିତି ସିଜିପିଏ ଟୋଟାଲ୍ ଥିଲା। ତ ସେଇ ସିଜିପିଏରେ ତାଙ୍କର 10% ଗ୍ରେସ୍ ହେଇଥିଲା। ମାନେ 10% ଆହୁରି ଅଧିକ, ତାଙ୍କର ଯେତିକି ସିଜିପିଏ ଥିଲା, ସେଠୁ 10% ଆହୁରି ଅଧିକ ସିଜିପିଏ ସେଇଠି ଦେଖାଉଥିଲା, ଶୋ କରୁଥିଲା। ତ ଏ ବର୍ଷ କ'ଣ ହେବ କହି ହେଉନାହିଁ। ଯେହେତୁ ସିଜିପିଏ ଯେତିକି ଅଛି ସେତିକି ରହିବ, କିନ୍ତୁ ଯେତିକି ସିଜିପିଏ ଅଛି ସେତିକି ରହିବ କି ତା'ଠାରୁ ଯେମିତି ପ୍ରିଭିୟସ୍ ଇୟର୍ 10% ଯେଉଁ ଗ୍ରେସ୍ ହେଇଥିଲା ସେମିତି ହେବ, ତ ସେ ବିଷୟରେ କାଲି ହିଁ ଯେତେବେଳେ ପିଲାମାନେ ଅପଲୋଡ଼ କରିବେ, ସେତେବେଳେ ଜଣାପଡ଼ିବ। ତ କାହାର ବଢ଼ୁଛି, ଯେମିତି ପ୍ରିଭିୟସ୍ ଇୟର୍ ହେଇଥିଲା ସେମିତି ହେଉଛି ନା ଯେତିକି ତାଙ୍କର ସିଜିପିଏ ଅଛି ସେତିକି ରହୁଛି, ସେଇଟା ଜଣାପଡ଼ିବ ସେତେବେଳେ। ଆଉ ବାକି ସିଜିପିଏ ଅପଲୋଡ଼ କଲେ ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ କି ମାର୍କ ଅପଲୋଡ଼ କଲେ କିଛି ବି ପ୍ରୋବ୍ଲେମ୍ ନାହିଁ। ଯିଏ ଯେଉଁଟା ଚାହିଁବ ଅପଲୋଡ଼ କରିପାରିବ।
ଆଉ ଯେଉଁ ପିଲାଙ୍କର ସିଜିପିଏ ଆସିନି, ତ ସେମାନେ ମାର୍କ ଅପଲୋଡ଼ କରନ୍ତୁ। ସେମିତି କିଛି ନାହିଁ କି ଏଇଟା ଅପଲୋଡ଼ କଲେ କ'ଣ ହେବ, ସେଟା ଅପଲୋଡ଼ କଲେ କ'ଣ ହେବ। ଯେଉଁଟା ବି ଯିଏ ଚାହିଁବ ସେଇଟା ଅପଲୋଡ଼ କରିପାରିବ। କିନ୍ତୁ ସିଜିପିଏ ଯାହାର ଆସିଯାଇଛି, ସେମାନେ ସିଜିପିଏ ଅପଲୋଡ଼ କର। ଆଉ ଯେତେବେଳେ ବି ସିଜିପିଏ ଅପଲୋଡ଼ କରିବ, ଦେଖିକି କରିବ, କାହିଁକିନା ତୁମର ମାନେ ଯେଉଁ ପଏଣ୍ଟ ଅଛି, ସେ ପଏଣ୍ଟ ବା ତୁମେ ଯଦି ଟିକେ ବି ଏପଟ ସେପଟ କରିଦେବ, ତ ପରେ ବହୁତ ହଇରାଣ ହେବ। ତ ତୁମର ସେ ସିଜିପିଏ ଅନୁସାରେ କାଲକୁଲେଟ୍ ହେଇଯାଇଥିବ, ସେଇ ଅନୁସାରେ ତୁମର ଯେଉଁ ୟୁନିଭର୍ସିଟି ଆସିବା କଥା ଆସିଯାଇଥିବ, ଦେଖିଲା ବେଳକୁ ତୁମର ଭୁଲ ଭାଲ ସିଜିପିଏ ରହିଥିବ। ସେଥିପାଇଁ ଆଉ ଯେତେବେଳେ ବି ତୁମର ସିଜିପିଏ ଅପଲୋଡ଼ କରୁଛ ବା ଯିଏ ବି ମାର୍କ ଅପଲୋଡ଼ କରୁଛ, ତ ଦୁଇଟାଯାକ କର। ଦୁଇଟାଯାକ ସେମିତି କିଛି ବି ନାହିଁ କି ଏଇଟା କଲେ ଆମର ହେବନି କି ସେଟା କଲେ ହେବନି। ଯେଉଁଟା ବି କଲେ ହେବ। ତୁମର ଯେଉଁ ବି ୟୁନିଭର୍ସିଟି ଚାହିଁବ ଯାଇପାରିବ, ଯେତିକି ସେଇ ଅନୁସାରେ ତୁମର ରହୁଥିବ ମାର୍କ। ବାକି ମୋ ମତରେ ଯାହାର ବି ସିଜିପିଏ ସବୁ ଆସିଛି, ତ ସେମାନେ ସିଜିପିଏ ଅପଲୋଡ଼ କର, କାହିଁକିନା ସିଜିପିଏ ଅପଲୋଡ଼ କଲେ ବହୁତ ଭଲ। ଏଇଠି ଦେଖିପାରୁଥିବ, ତୁମର ଯେଉଁ ଅଛି ସିଜିପିଏ ଆସିବ, ନହେଲେ ମାର୍କ ବି ଆସିବ। ତୁମେ ଚାହିଁଲେ ସିଜିପିଏ କରିପାରିବ, ଚାହିଁଲେ ମାର୍କକୁ କରିପାରିବ। ତ ଯେଉଁ ଅଛି ସିଜିପିଏ, ତାରେ ମଧ୍ୟ ମାର୍କ ଥିବ। ଯିଏ ଚାହିଁବ ଯେଉଁଟା ଅପଲୋଡ଼ କରିବା କଥା କରିପାରିବ। ତାପରେ ତୁମର ଅଛି, ଏଇଠି ଦେଖିପାରୁଥିବ, ତୁମର ଯେଉଁ ସିଜିପିଏ ଅପଲୋଡ଼ କଲାବେଳେ ତୁମର ଯେଉଁ ଗ୍ରାଜୁଏସନ୍ର ମାଗିବ କ'ଣ ନା ଯେଉଁ ରୋଲ୍ ନମ୍ବରଟା ଅଛି, ସେ ରୋଲ୍ ନମ୍ବରଟା ହିଁ ତୁମେ ଦେବ, ଯେଉଁଟାକି ତୁମେ ଏକ୍ଜାମ୍ ଦେଉଥିଲ। ସେ ରୋଲ୍ ନମ୍ବରଟା ଦେଇସାରିଲା ପରେ ତୁମର ଏଠି ସିଜିପିଏ କେତେ ରହିଥିଲା, ଯେତିକି ବି ତୁମର ଟୋଟାଲ୍ ସିଜିପିଏଟା ରହିଥିଲା, ସେ ଟୋଟାଲ୍ ସିଜିପିଏଟା ସେଇଠି ଦେବ। ତ ବାସ୍, ସିଜିପିଏ ଆଉ ମାର୍କ ଭିତରେ ବହୁତ ପିଲାଙ୍କର ବହୁତ ମାନେ କନଫ୍ୟୁଜ୍ ଥିଲା କି କ'ଣ ଅପଲୋଡ଼ କରିବୁ, କ'ଣ ନାହିଁ। ତ ଦେଖ, ତୁମେ ଯେଉଁଟା ବି ଅପଲୋଡ଼ କଲେ କିଛି ପ୍ରୋବ୍ଲେମ୍ ନାହିଁ। ବାକି ଯାହାର ସିଜିପିଏ ଆସିଛି, ସେମାନେ ସିଜିପିଏ ଅପଲୋଡ଼ କରିଦିଅ। ଆଉ ଯାହାର ମାର୍କ ଅଛି, ସିଜିପିଏ ନାହିଁ, ତ ସେମାନେ ମାର୍କ ଅପଲୋଡ଼ କର। ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ। ଆରାମସରେ ଦେଖିକି ସମସ୍ତେ କର। ମାର୍କ କଲେ ବି ତୁମେ ଦେଖିକି କରିବ ଆଉ ସିଜିପିଏ କଲେ ବି ଦେଖିକି କରିବ, କାହିଁକିନା ଥରେ ଯଦି ସବମିଟ୍ ହେଇଗଲା ନା, ଆଉ କିଛି ବି କରି ହେବ ନାହିଁ। ଆଉ ଯଦି ଯାହାର ବି ଡାଉଟ୍ ରହୁଛି କି ସେ ମାର୍କ, ସିଜିପିଏ କି ବା ଆଉ ଯେଉଁ ଯାହା ବି ସବୁ ନେକ୍ସଟ ଷ୍ଟେପ୍ ଉପରେ ହେଉ, କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ତ ଆଜି ତ 7ଟାରେ ଆମର ରହୁଛି କ୍ଲାସ୍।
ଏଇ CGPA କି ମାର୍କ କ'ଣ ଅପଲୋଡ଼ କରିବା ପାଇଁ ଡିସ୍କସନ୍ ଅଛି ଟେଲିଗ୍ରାମରେ। ଯେଉଁମାନେ ବି ଜଏନ୍ କରିବାକୁ ଚାହୁଁଛ, 7ଟାରେ ଜଏନ୍ କରିପାରିବ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଯେଉଁମାନେ ଚାହୁଁଛ ଆଜି 7ଟାରେ ଆଲୋଚନାରେ ରହିବା ପାଇଁ, ତ ସେମାନେ ସମସ୍ତେ ଲିଙ୍କ୍ ସାହାଯ୍ୟରେ ସେଠିକି ଯାଇକି ଜଏନ୍ ହେଇପାରିବ ଏବଂ ଆମର ଯେଉଁ 7ଟାରେ କ୍ଲାସ୍ ହେବ, ସେଥିରେ ସମସ୍ତେ କ୍ଲାସ୍ କରିପାରିବ ଆଉ ସବୁକିଛି ବୁଝିପାରିବ CPET ବିଷୟରେ। ଧନ୍ୟବାଦ, ଜୟ ଜଗନ୍ନାଥ।